ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆସିକି ମୁଁ କେଉଁଠି ପହଞ୍ଚି ଯାଇଛି ଦେଖନ୍ତୁ, ଆଉ କାହା ସାଙ୍ଗରେ ଆସିଛି ଦେଖନ୍ତୁ। ଏପଟେ ଭାଇ, ଏପଟେ ଭାଉଜ, ଏପଟେ ରହିଯାଇଛନ୍ତି ଭାଇ। ଆଉ ରଜରେ ବୁଲିବାକୁ ପଳେଇ ଆସିଛୁ ଆଉ ବଢ଼ିଆ ଜାଗା ଆସିଛୁ। ଦେଖନ୍ତୁ କେଉଁ ଜାଗାରେ ଆସିକି ପହଞ୍ଚିଛୁ। ଆଉ ଇଏ ଆମ ପୁଅ
ଭାଇ। ଚାଲ, ଏବେ ଯିବା ମନ୍ଦିର।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ ଆଉ ଠାକୁରଙ୍କର ଦର୍ଶନ କରିବୁ। ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଯିବା ଆଉ ଠାକୁରଙ୍କର ଦର୍ଶନ କରିବା। ଭାଇଙ୍କୁ ଦେଖନ୍ତୁ।
ଏଇଠି ବର୍ତ୍ତମାନ ଦୁଇଟା ଭାଇ ତାର ଅଛନ୍ତି, ପିପି ପୁରୋହିତ ପାଣିଗ୍ରାହୀ। ମୋ ସଢୁ ଭାଇ ଅଛନ୍ତି, ଆଗରେ ଚାଲିଛନ୍ତି।
ଆଗରେ ସବୁ ଚାଲିଛନ୍ତି। ଆମେ ବର୍ତ୍ତମାନ ଯିବା, ଠାକୁରଙ୍କ ଦର୍ଶନ କରିବା। ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ଜାଗା।
अरे, गेट से सीधा सीधा आए हैं, तालाब दिखेगा।
Lemon is in between.
ଆଜି ବହୁତ ବଢ଼ିଆ ଦିନ, ଯାହା ହଉ ଠାକୁରଙ୍କର ଦର୍ଶନ ସୁଯୋଗ ମିଳିଲା। ଆଉ ରଜ ପାଗ ଦେଇଛି, ବହୁତ ବଢ଼ିଆ ପାଗ। ବର୍ତ୍ତମାନ ଯାଉଛୁ ମନ୍ଦିର ଭିତରୁ, ଦର୍ଶନ କରି ଆସିଲେ ଆପଣ ଦେଖନ୍ତୁ। ଆମ ପୁଅକୁ ଦେଖନ୍ତୁ, ଲାଜୁଆ ଅନୁଭବ ଜମା। ବର୍ତ୍ତମାନ ଠାକୁରଙ୍କର ଦର୍ଶନ କରିକି ବାହାରିଲୁ ଆଉ ବହୁତ ବଢ଼ିଆ ଦର୍ଶନ ହେଲା ଆଜି ଠାକୁରଙ୍କର।
ଭିଡ଼ ନଥିବା ଯୋଗୁଁ ବହୁତ ସୁନ୍ଦର ଦର୍ଶନ ହେଇପାରିଲା।
ହର ହର ମହାଦେବ।
ଜୟ ଶିବ ଶମ୍ଭୁ।
ଓମ୍ ନମ ଶିବାୟ। ଚାଲ ଯିବା ବର୍ତ୍ତମାନ ଘରକୁ। ଆଉ ଗଲାବେଳେ ରାସ୍ତାରେ ରାମ ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରିଦେଇ ଯିବା ସେଇଠି।
ରାମ ମନ୍ଦିର।
ଏଇଟା ହେଉଛି ବାହାରର ରାତିର ଭ୍ୟୁଟା, କେତେ ବଢ଼ିଆ ଦେଖାଯାଉଛି। ଏଠି ଆଗରେ ଆଗରେ ଚାଲିଛନ୍ତି ଭାଉଜ, ପୁଅ, ଏଇପଟେ ଭାଇ। ବର୍ତ୍ତମାନ ସବୁ ଆମେ ଯାଉଛୁ, ଚାଲି ଚାଲି ଯାଉଛୁ ସେପଟେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରାମ ମନ୍ଦିର ପାଖରେ। ଆଉ ଏଇଟା ହେଉଛି ଭୁବନେଶ୍ୱରର ରାମ ମନ୍ଦିର। ଆଉ
ଏଟା ରାମ ମନ୍ଦିରର ଡିଜାଇନଟା ସୁନ୍ଦର ଭାବେ ଦେଖାଇଛନ୍ତି। ରାମ ମନ୍ଦିରର କେଉଁ ଜାଗାରେ କ'ଣ ଅଛି।
ସେଇ ଇଏର ବର୍ତ୍ତମାନ ଆମେ ଏଠି ରାମ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ ଆଉ ଭିତରକୁ ଯିବୁ। ଏଠି ଭାଉଜ ବସିଛନ୍ତି ଆଉ ଟିକେ ଅଳ୍ପ ଇଏ ହେଇକି ଯିବୁ ଭିତରକୁ, ପ୍ରଭୁଙ୍କ ଦର୍ଶନ କରିକି ଆସିବୁ। କେତେ ସୁନ୍ଦର ହେଇଛି ମନ୍ଦିର। ବହୁତ ସୁନ୍ଦର ହେଇଛି ପ୍ରଭୁ ରାମଙ୍କର ମନ୍ଦିର। ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ ସାରି ବାହାରକୁ ଆସିଗଲୁ। ଆଉ ଏଇଟା ହେଉଛି ଭୁବନେଶ୍ୱର ରାମ ମନ୍ଦିରର ଭିଉଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ସବୁ ଦୋକାନ। ଏଟା ଭାଇ ଭାଇ, ମନ୍ଦିର କେମିତି ଲାଗିଲା ବୁଲାବୁଲି?
ମନ୍ଦିର ତ ବହୁତ ବଢ଼ିଆ ଅଛି, ଶାନ୍ତ ପରିବେଶ।
ଏଠି ବହୁତ ବଢ଼ିଆ ଲାଗୁଛି।
ଧ୍ୟାନ ପାଇଁ ଉପଯୋଗୀ। ମନ ପବିତ୍ର ହବ ଏଇ ଜାଗାରେ ବସିଲେ। ତେଣୁକରି ସମସ୍ତେ, ପ୍ରତ୍ୟେକ ବ୍ୟକ୍ତି, ହିନ୍ଦୁମାନେ ଆଟଲିଷ୍ଟ ମନ୍ଦିରରେ ବସିକିରି କିଛି କ୍ଷଣ ନିଜର ସମୟ ଯଦି ବିତେଇବେ, ତାହେଲେ ଆଧ୍ୟାତ୍ମିକତା ବଢ଼ିବ ଆଉ ଭଗବାନଙ୍କ ପ୍ରତି ନିଜର ଶ୍ରଦ୍ଧା ବଢ଼ିବ। ଧ୍ୟାନ ଓ ପୂଜା ଏଟା ଆମ ସନାତନୀ ଧର୍ମରେ ଶିଖା ହେଇଛି। ଏଟା ହେଉଛି ଗୋଟିଏ ମିଡ଼ିୟମ୍ ଅଫ୍ କନସନ୍ଟ୍ରେସନ୍। ସେ ମିଡ଼ିୟମ୍ ଅଫ୍ କନସନ୍ଟ୍ରେସନ୍ ଦ୍ୱାରା ଆମେ ଆମର ଆଧ୍ୟାତ୍ମିକ ଶକ୍ତିଟାକୁ ବୃଦ୍ଧି କରିଥାଉ। ଶାରୀରିକ ଶକ୍ତି ଠାରୁ ଆଧ୍ୟାତ୍ମିକ ଶକ୍ତିଟା ବହୁତ ଗୁଣରେ ପାୱାରଫୁଲ୍। ସେଟା ମନ ଯାହା ଚାହେଁ ସେ ହିସାବରେ କରିପାରେ ଏବଂ ଶରୀର ଠାରୁ ମନକୁ ଅଲଗା କରି ଆମେ ଆତ୍ମାକୁ ଚିହ୍ନି ପାରୁ। ତେଣୁକରି ଏଇ ଧ୍ୟାନ ଆଉ ପୂଜା ଏଇଗୁଡ଼ାକ ଆମେ ନିହାତି ପ୍ରତ୍ୟେକ ଦିନ କିଛି ନା କିଛି ସମୟ ଦେଇ ତାକୁ ନିଶ୍ଚିତ କରିବା ଦରକାର। ଆଉ ସନ୍ଧ୍ୟା ସମୟ ଓ ବ୍ରାହ୍ମ ମୁହୂର୍ତ୍ତ ସମୟ, ଏଟା ବହୁତ ବଢ଼ିଆ ସମୟ ଧ୍ୟାନ ପାଇଁ। ତେଣୁକରି ସମସ୍ତେ ଧ୍ୟାନ କରିବା ପାଇଁ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି।
ବହୁତ ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବହୁତ ଧନ୍ୟବାଦ। ଚାଲ ଚାଲ ଯିବା ବର୍ତ୍ତମାନ ବାହାରକୁ ଆଉ ଭାଉଜଙ୍କୁ ଡାକିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପ୍ରଦର୍ଶନୀ ପଡ଼ିଆ ପାଖରେ। ଆଉ ଦେଖନ୍ତୁ, ତାର କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ ଏଗୁଡ଼ାକ, ଆଉ କେତେ ଲାଇଟ୍। ମାନେ ଖାଲି ଲାଇଟ୍, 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 କି ସୁନ୍ଦର ଦେଖାଯାଉଛି। ୱାଓ! ଏଟା ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ, ପ୍ରଦର୍ଶନୀ ପଡ଼ିଆ। ଆଉ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ବର୍ତ୍ତମାନ ରାଜ୍ୟସ୍ତରୀୟ ବିକାଶ ମେଳା, 11ରୁ 18 ଜୁନ୍ ଯାଏଁ। ଆଉ ବହୁତ ବଢ଼ିଆ ଭାବରେ ହେଇଛି, ଦେଖ, ସବୁ ସଜା ହେଇଛି, ଏପଟେ ବି ସବୁ ପଡ଼ିଛି। ବାଃ! ଏଇଟା ବର୍ତ୍ତମାନ ଆସିକି ରାଜ୍ୟସ୍ତରୀୟ ବିକାଶ ମେଳା ସେଇଠି ପହଞ୍ଚିଯାଇଛୁ। ଏଇଠି କେତେ ବଢ଼ିଆ ବଢ଼ିଆ ସବୁ ଷ୍ଟଲ୍ ଲାଗିଛି। ନମସ୍କାର ଭାଇ। ଏଠି ବଢ଼ିଆ ବଢ଼ିଆ
ଚପଲ ବି ଦେଖ।
ଇଏ ରେ ବାବାରେ, ସମ୍ବଲପୁରୀ ଚପଲ।
ଏ ସାଇଜ ତ ମତେ ହେବା ନାହିଁ। ଆଉ ବଡ଼ଟା ଆଉ ବଡ଼ ରଖିଛ ନ ଦେଇଛ।
ସମ୍ବଲପୁରୀ ବ୍ୟାଗ୍, ସମ୍ବଲପୁରୀ ଡ୍ରେସ୍, ପୁଣି ସମ୍ବଲପୁରୀ ଚପଲ। ଆହୁରି ଗୋଟେ ବହୁତ ବହୁତ ଷ୍ଟଲ୍ ଖୋଲା ହେଇନି, ସବୁ ଖୋଲା ହବ ଆଉ ଆସ୍ତେ ଆସ୍ତେ। ଆଉ ଆଚ୍ଛା, ବର୍ତ୍ତମାନ ଆମେ ବୀଣା ବାପାଙ୍କ ସାଙ୍ଗରେ ବି ଏଠି ଭେଟ ହେଇଗଲୁ।
ମୁଁ ଗୋଟେ ସମ୍ବଲପୁରୀ ଚପଲ ବି କିଣି ଦେଇ ସାରିଲିଣି।
ଆଉ ଦେଖନ୍ତୁ ଭାଉଜଙ୍କର ଜୋତା।
ଆଉ ଏଠି ମିଡ଼ିଆ ବାଲା ଭାଉଜଙ୍କର କିଛି ବାଇଟ୍ ନେଉଥିଲେ। ଆଉ ଦେଖନ୍ତୁ ଭାଉଜ କ'ଣ କେମିତି କହୁଛନ୍ତି, ତାହା ଏଠି ଶୁଣନ୍ତୁ।
ଆଉ ଲାଷ୍ଟ କହିବି ଯେ ବିକାଶ ମେଳା ଆସିଥିଲୁ, ହ୍ୟାଣ୍ଡଲୁମ୍ ଏଠି ବି ଦେଖିଲୁ, ବହୁତ ହ୍ୟାଣ୍ଡଲୁମ୍ ଅଛି। ଆମର ସମ୍ବଲପୁରୀ ଶାଢ଼ୀଠୁ ଆରମ୍ଭ କରିକି ବମକେଇ ଶାଢ଼ୀ, ବହୁତ କିଛି ଅଛି। ଦେଖିକି ଭଲ ଲାଗିଲା ଯେ ଆମ ହ୍ୟାଣ୍ଡଲୁମ୍କୁ ବି ଲୋକ ପସନ୍ଦ କରୁଛନ୍ତି।
ତମେ କୋଉଠି ଚ୍ୟାନେଲ୍ ତରଫରୁ?
Government of Odisha.
Government of
Document.
ମୋ ନାଁ ଶ୍ଵେତା ମହାନ୍ତି ଆଉ ମୁଁ ଏଠି ଭୁବନେଶ୍ୱରରେ ରହେ। ଆଉ ଆଜି ମୋତେ ହ୍ୟାଣ୍ଡଲୁମ୍ ବିଷୟରେ କିଛି ଇଏ କରିବାକୁ ଅଛି, ତେଣୁକରି ମୁଁ କହିବି କିଛିଟା ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ ବିଷୟରେ। ମୋତେ ମୋର ଯଦି ପର୍ସନାଲ୍ ମୋତେ ପଚାରିବେ, ତାହେଲେ ଆମର ଏଇଟା ସମ୍ବଲପୁରୀ ଯେଉଁଟା ପିନ୍ଧୁଛି ବି, ସେଇଟା ବି ଆମର ଓଡ଼ିଶାର ଗୋଟେ ହ୍ୟାଣ୍ଡଲୁମ୍ ଇଏରେ ଯାଉଛି। ଏଇଟା ଆକ୍ଚୁଆଲି ସମ୍ବଲପୁର ସାଇଡ଼୍ର। ମୁଁ ବହୁତ ପ୍ରିଫର୍ କରେ ଏହାକୁ ପିନ୍ଧିବା ପାଇଁ। ଆଉ ଆଜି ଶୁଣିଥିଲି ଆମର ଓଡ଼ିଶା ବିକାଶ ମେଳା ଏଇଠି ହେଉଛି ବୋଲି। ବହୁତ ଜଣଙ୍କୁ ଶୁଣିଲି କି ଏଇଠି ବି ଆସୁଛି। ତେଣୁକରି ମୁଁ ଦେଖିଲି ଏଇଠି ଯେ ଆମର ସମ୍ବଲପୁରୀ ବମକାଇ, ତାପରେ ଆମର ଯେଉଁଟା ଅଛି ଆମେ ବାନ୍ଧ କାମ ବୋଲି କହୁ, ସେଇ ଜିନିଷ ଉପରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ଡ୍ରେସ୍ ମେଟେରିଆଲ୍ ସବୁ ମିଳିଲା। ତେଣୁକରି ମୁଁ ବହୁତ ଖୁସି ଆଜି ଏଇଟା ସବୁ କିଛି ପରଚେଜ୍ କରିବି ବୋଲି ଏକ୍ସାଇଟେଡ଼୍ ବି ଅଛି। Thank you.
ଆପଣ ଯେତେବେଳେ ଆପଣ ରେଗୁଲାର ଏଇ କପଡ଼ା ପିନ୍ଧନ୍ତି, କେମିତି ଫିଲ୍ କରନ୍ତି? ଅଲଗା କପଡ଼ାଠୁ ଏଇଟା କେମିତି?
ନା, ୟାର ମେଟେରିଆଲ୍ ବହୁତ ବଢ଼ିଆ, ପୁରା ପିଓର କଟନ୍ ଉପରେ ଆସେ। ଆଉ ପିନ୍ଧିବାକୁ ଯେମିତି ମାନେ ଆପଣଙ୍କ ଦେହକୁ, ସ୍କିନ୍କୁ ବହୁତ ଭଲ। ତେଣୁକରି ଆପଣ ଏଇଟାକୁ ପିନ୍ଧିଲେ ନିଜେ ହିଁ ଜାଣିପାରିବେ ଯେ ପିନ୍ଧିବା ୟାର କ୍ୱାଲିଟି ହିଁ ବହୁତ ଭଲ ମ୍ୟାଟର୍ କରେ।
ଆଉ ବୁଣାକାର ମାନେ ଯେଉଁମାନେ ବୁଣୁଛନ୍ତି କେତେ କଷ୍ଟରେ, ଏଇଟା ହାତ କାମ, ମାନେ ମେସିନ୍ ନୁହେଁ।
ନାଇଁ, ଏଇଟା ସେମାନେ ନିଜେ ହିଁ ବୁଣିକିରି କରନ୍ତି। ଆଉ ୟା ପାଇଁ ବହୁତ ମେହନତ ବି ଲାଗେ। ତାଙ୍କର କମ୍ପ୍ଲିଟ୍ ଡାଏ ଅଛି, ବିଭିନ୍ନ ଲେଭେଲର ସୂତା ଅଛି। ୟାର ଯେତେ ଆପଣ ଫାଇନ୍ ସୂତା ନେବେ, ତାର କଷ୍ଟ ସେତେ ବେଶୀ ବଢ଼େ। ତେଣୁକରି ମୁଁ ସେଇ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ବିଲଙ୍ଗ କରେ, ସେଥିପାଇଁ ମୋତେ ଭଲ ଲାଗେ ମୁଁ ନିଜ ଏରିଆର ଜିନିଷ ଏତେ ଫେମସ୍।
ନ୍ୟାସନାଲ୍ ଗଲେ ନିଶ୍ଚୟ ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ର ଗୋଟେ ଭଲ ଚାହିଦା ଅଛି।
ହଁ, ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ର ବହୁତ ଚାହିଦା ଅଛି। ତାପରେ ଆଜିକାଲି ସମସ୍ତେ ଦେଖିବେ ଏଇ ସମ୍ବଲପୁରୀକୁ ବହୁତ ପ୍ରିଫର୍ ବି କରୁଛନ୍ତି। Thank you. ସେଇର ୟାର ଡ୍ରେସ୍ ପିସ୍ ମୋ ପାଖରେ ଅଛି। ଏଇଟା ବହୁତ କିନ୍ତୁ ଫାଇନ୍ ଅଛି।
ଏଠି ଦେଖନ୍ତୁ, ବଢ଼ିଆ ଡିଜାଇନ ହେଇଛି ଏ କୁର୍ତ୍ତାର। କେତେ ସୁନ୍ଦର ଡିଜାଇନ ହେଇଛି। ଏଠି ବନଉଛନ୍ତି।
ଏମାନେ ସବୁ ବନ୍ଦ ବାନ୍ଦ କରି ବସିଲେଣି।
ହଁ।
9:18 ହେଲାଣି ନା।
ଚାଲ, ଆଉ ସେପଟେ କୋଉଠି ଗୀତ ବାଜୁଛି, ଚାଲୁନ ଦେଖିବା। ସେପଟେ କୋଉଠି ଗୀତ ବାଜୁଛି।
କୋଉଠି?
କୋଉଠି ବାଜୁଛି? ଆଉ ସେଇଟା ଧୁମ୍ ଧୁମ୍ ହଉଛି।
ମୋର ହାତ ଗୋଡ଼।
ଆମେ ସେଇ ପ୍ରଦର୍ଶନୀ ପଡ଼ିଆରେ ବୁଲୁ ବୁଲୁ ଏଇପଟକୁ ଦେଖିଲା ବେଳକୁ ଏପଟେ ମାନେ ରଜ ପାଇଁ ବହୁତ ବଢ଼ିଆ ସେ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ବହୁତ ବଢ଼ିଆ। ଆଉ ଏତେ ସୁନ୍ଦର ସୁନ୍ଦର ଖାଇବା, ଏତେ ସୁନ୍ଦର ମାନେ ଦୋଳି ସାଜସଜା ହେଇଛି, ଏତେ ବଢ଼ିଆ ଲାଗୁଛି। ଯେଉଁମାନେ ରଜ ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି ନା, ସେଇ ଜାଗାକୁ ପଳାନ୍ତୁ, ବଢ଼ିଆ ସେ ରଜ ସେଲିବ୍ରେସନ୍ ହେଇଯିବ ଗୋଟେ। ବହୁତ ସୁନ୍ଦର, ମାନେ ତା ଭିତରେ ପଶିଲେ ଆଉ ଆସିବାକୁ ଇଚ୍ଛା ହେଉନି। ସେଣ୍ଟ୍ରାଲ ଏସି, କୁଲକୁ ମାନେ ତୁମେ ଯାହା ବି କରିପାରିବ ତା ଭିତରେ। ବହୁତ ବଢ଼ିଆ। ରଜଟା ମାନେ ପୁରା ଜମିଯିବ ସେ ଭିତରକୁ ଗଲା ମାନେ।
ଆଜି ବହୁତ ଖୁସି ଲାଗିଲା ଯେ ଆମର ସିଙ୍ଗର ଅନ୍ତରା ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଷ୍ଟେଜରେ ନାଚିଲୁ। ଆଉ ସେ ମ୍ୟାଡ଼ାମଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇ ଫଟୋ ଉଠେଇଲି, ବହୁତ ବଢ଼ିଆ ଲାଗିଲା। ଆଉ ଏପଟେ ଆମେ ଆସିଛୁ, ଏଇଟା ଫୁଡ୍ ଷ୍ଟଲ୍ଟା ପଡ଼ିଛି। ଏଇଟା କେତେ ବଢ଼ିଆ ଫୁଡ୍ ଷ୍ଟଲ୍ ପଡ଼ିଛି ଦେଖନ୍ତୁ। ମୁଁ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି, କେତେ ବଢ଼ିଆ ସୁନ୍ଦର ହେଇଛି। ଆଉ
ଏଇଟା ମେହେନ୍ଦି ଲଗାଉଛି, ଭିଡ଼ିଓ କରିପାରିବୁ ତୁ ରଜର ପୁରା ଟୋଟାଲ। ଦେଖ ପାନର ପସରା।
କରି କରି। ମାନେ ଏହି ଭିତରଟା ଏତେ ବଢ଼ିଆ ହେଇଛି, ବାହାରିବାକୁ ମନ ହେଉନି, କିନ୍ତୁ ବର୍ତ୍ତମାନ ରାତି ହେଇଗଲାଣି, ବହୁତ ଲେଟ୍। ଆଉ ବର୍ତ୍ତମାନ ବୁଲାବୁଲି ସାରି ଆମେ ବାହାରକୁ ବାହାରୁଛୁ। ସବୁ ଆଗେ ଆଗେ ପଳେଇଲେଣି। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହଁ, ବୁଲାବୁଲି ସାରି ବାହାରକୁ ଆସିଗଲୁ।
ବୁଲାବୁଲି ହେଇଗଲା।
ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। Bye bye.
Bye.
ଭାଇ, ବାଏ ବାଏ କର, ହାତ ହଲେଇ ଦିଅ। Bye bye bye, bye bye.